ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ମାଝୀ बढ़ते चलो, हम तुम्हारे साथ हैं। ନବରଙ୍ଗପୁର ବିଜେଡି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୌଶଲ୍ୟା ପ୍ରଧାନୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମନୋହର ରନ୍ଧାରୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା ସଭାପତି ରମେଶ ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କୁ ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ଏବଂ ପ୍ରଥମ ଥର କରି ନବରଙ୍ଗପୁର ବିଧାନସଭାରେ ଏକ ମହିଳା ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ଭାବରେ ମହିଳା ପ୍ରାର୍ଥୀ ଦେଇଛନ୍ତି ଶ୍ରୀମତୀ କୌଶଲ୍ୟା ପ୍ରଧାନୀଙ୍କୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ, ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ, ଯୁବ, ଛାତ୍ର, ମହିଳା ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ Nagendra Prasad Patnaik, councillor, ward number 15, municipality Nabarangpur ଏବଂ ଜିଲ୍ଲା ସମ୍ପାଦକ ବିଜେଡ଼ି। ଆଜି ଆମେ ଅତ୍ୟନ୍ତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଆଜି ପ୍ରାର୍ଥୀ ଗୁଡ଼ାକ ଘୋଷଣା କରିଛନ୍ତି। ଇତିମଧ୍ୟରେ ସବୁଠୁ ଖୁସିର ବିଷୟ ହେଲା ଯେ ଆମର ପାର୍ଟି, ଆମର ଦଳ ସବୁବେଳେ ଆମକୁ ଅଗ୍ରାଧିକାର ଦିଆଯାଉଛି ମହିଳାମାନଙ୍କୁ। ପ୍ରଥମ ଥର କରି ଆମର ନବରଙ୍ଗପୁର ଜିଲ୍ଲାରେ ଦୁଇଟା ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ସେମାନେ ହେଲେ ଶ୍ରୀମତୀ କୌଶଲ୍ୟା ପ୍ରଧାନ ଏବଂ ଶ୍ରୀମତୀ ନବୀନା ନାୟକ। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ତା ସହିତ ଯୁବକମାନଙ୍କର ଆଗରେ ରହିଥିବା ପ୍ରଦୀପ ମାଝୀ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଏମ୍ପି ସିଟ୍ରେ ଦେଇଛନ୍ତି। ତାପରେ ରିପିଟ୍ କରାଯାଇଛି ମନୋହର ରନ୍ଧାରୀ ମହାଶୟଙ୍କୁ ଏବଂ ସମସ୍ତଙ୍କ ଠାରୁ ପ୍ରିୟ ନେତା ଆମର ଯେ ରମେଶ ମାଝୀ ରହିଲେ, ତାଙ୍କୁ ମଧ୍ୟ ଝରିଗାଁ ବିଧାନସଭାରେ ତାଙ୍କୁ ବିଧାୟକ ଭାବେ ପ୍ରାର୍ଥିତ୍ୱ ଦିଆଯାଇଛି। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ। ଆଉ ଆମେ ନବରଙ୍ଗପୁର ଜିଲ୍ଲାବାସୀ ପୁଣି ଏମ୍ପି କନଷ୍ଟିଚୁଏନ୍ସିର ଯେତେ ସବୁ ଆମେ ଅଗଣିତ କର୍ମୀ ଗୁଡ଼ାକ ସମସ୍ତେ ଆଜି ଉତ୍ସାହିତ ହୋଇଛନ୍ତି, ପ୍ରୋତ୍ସାହିତ ହୋଇକରି ଅଛନ୍ତି। ଆଉ ଯଦ୍ୱାରା କି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଆଉ ଗୋଟେ ସଂକଳ୍ପ ନେଇଛୁ ଯେ ଯେଉଁ ସ୍ୱପ୍ନ, ଯେଉଁ ଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନୂତନ ଓଡ଼ିଶା କରିବା ପାଇଁ ଆଗାମୀ 2034-36 ପାଇଁ ବୋଲି, ସେ ସବୁ ସ୍ୱପ୍ନକୁ ଆମେ ସାକାର କରୁ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ସବୁ ପ୍ରାର୍ଥିତ୍ୱ ଦେଇଛନ୍ତି ସମସ୍ତଙ୍କୁ ଆମେ ଜିତେଇବୁ, ବହୁତ ପରିମାଣରେ ବହୁତ ଭୋଟ ଦେବୁ। ଧନ୍ୟବାଦ।
ନମସ୍କାର, ମୁଁ ସୁମିତ ପୂଜାରୀ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ।
ଆଜି କ'ଣ ପାଇଁ ଆଜି ବଣ୍ଡା ମନ୍ଦିର ନିକଟରେ ବାଣ ଫାଣ ଫୁଟା ହେଇଛି, ମିଠା ବଣ୍ଟା ଅଛି, କ'ଣ ପାଇଁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ନବରଙ୍ଗପୁର ଲୋକସଭାରେ ପ୍ରଦୀପ ମାଝୀଙ୍କ ଟିକେଟ ଘୋଷଣା କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ବିଧାୟକ ଭାବରେ ପ୍ରାର୍ଥିନୀ ଭାବରେ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଏବଂ ଆମର ଜିଲ୍ଲା ସଭାପତି ନବରଙ୍ଗପୁର ଝରିଗାଁ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ଉମରକୋଟରେ ସମ୍ମାନୀୟ ନାନୀ ନବୀନା ନାୟକକୁ ଆଜି ପ୍ରାର୍ଥୀ ଘୋଷଣା କରିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାବାସୀ ବହୁତ ବହୁତ ଖୁସିରେ ଅଛନ୍ତି ଏବଂ ଆମର ଲୋକସଭାରେ ବହୁତ ହେଭିୱେଟ୍ ନେତା ଅଛନ୍ତି। ଏଠି ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମାଝୀ ଏବଂ ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ରମେଶ ମାଝୀ ଏବଂ ବହୁତ ଥର ବିଧାୟକ ଶ୍ରୀଯୁକ୍ତ ମନୋହର ନାୟକଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାରେ ଆମେ ଚାରିଗୋଟି ବିଧାୟକ ଏବଂ ସାଂସଦ ବିଜୟ ଲାଭ କରିବୁ। ଏବଂ ନବରଙ୍ଗପୁର ଲୋକସଭାରେ ଆମର ମାଲକାନଗିରି ଜିଲ୍ଲାରେ ମାନସ ମାଡ଼କାମୀ ଏବଂ କୋରାପୁଟ ଜିଲ୍ଲାର କଟପାଟ ନିର୍ବାଚନରେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀଙ୍କ ନାମ ଆଜି ମୋହର ମାରିଛନ୍ତି। ସେଥିପାଇଁ ଆମେ ନବରଙ୍ଗପୁର ଜିଲ୍ଲାବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଧନ୍ୟବାଦ ଦେଉଛୁ।
ଆଜି କ'ଣ ପାଇଁ ଏଇଟା ଇଏ କରାଯାଉଛି?
ଇଏ ଗୋଟେ ଖୁସିର ବାତାବରଣ। ଆଜି ନବରଙ୍ଗପୁର ସହରରେ ଆଜି ପ୍ରଦୀପ ମାଝୀଙ୍କ ସମର୍ଥନ ପାଳନ କରିଛନ୍ତି। ତ ଆଜି ମିଠା ବଣ୍ଟା ହେଇଛି, ଜୋରଦାର ବାଣ ଫୁଟୁଛି, ତ ସମସ୍ତେ ଏକଜୁଟ ହେଇଛନ୍ତି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଏକଜୁଟ ହେଇକରି ନବରଙ୍ଗପୁର ଲୋକସଭାର 7 ଗୋଟି ବିଧାୟକ ଏବଂ ସାଂସଦ ଜିତିବେ। ଏହା ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଘୋଷଣା କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଖୁସିରେ ଆମେ 7 ଗୋଟି ବିଧାୟକ ଏବଂ ସାଂସଦ ଜିତିବୁ ବୋଲି।